ଦୃଢ ବିଶ୍ୱାସ ଆଗରେ ହାର ମାନିଛି ବାର୍ଦ୍ଧକ୍ୟ। କୁହାଯାଏ, ଯଦି ଜୀବନରେ କିଛି କରିବାର ଇଚ୍ଛା ଶକ୍ତି ଆଉ ଦୃଢ ବିଶ୍ୱାସ ଥାଏ, ତେବେ ସେହି କାର୍ଯ୍ୟକୁ କରିବାକୁ ହେଲେ କୌଣସି ବୟସର ପ୍ରତିବଦ୍ଧତା ନଥାଏ। କିଛି କରିବାର ଇଚ୍ଛା ଶକ୍ତି ଆଗରେ ବାର୍ଦ୍ଧକ୍ୟ ମଧ୍ୟ ହାର ମାନିଥାଏ। ଯେପରି କିଛିଦିନ ତଳେ ଜଣେ 60 ବର୍ଷର ବୃଦ୍ଧ ଚର୍ଚ୍ଚାରେ ରହିଥିଲେ, ଯିଏକି ଦିନ ମଜୁରିଆରୁ ମଡେଲ ପାଲଟି ଯାଇଥିଲେ। ସେହିପରି ବର୍ତ୍ତମାନ ଜଣେ 95 ବର୍ଷୀୟା ବୃଦ୍ଧା ଚର୍ଚ୍ଚାକୁ ଆସିଛନ୍ତି। 90 ବର୍ଷର ବୃଦ୍ଧା ଜଣକ 5 ବର୍ଷ ମଧ୍ୟରେ ନିଜର ବ୍ୟବସାୟ ଆରମ୍ଭ କରି ଏପରି କିଛି କରିଛନ୍ତି, ଯାହାକି ବଡ଼ ବଡ଼ ବ୍ୟବସାୟୀଙ୍କୁ ପଛରେ ପକାଇ ଦେଇଛି। ଚଣ୍ଡିଗଡ଼ରେ ବାସ କରୁଥିବା ଏହି 95 ବର୍ଷୀୟା ବୃଦ୍ଧାଙ୍କ ନାମ ହେଉଛି ହରଭଜନ କୌର। ସେ ମଇଦା ବର୍ଫିର ବ୍ୟବସାୟ ଆରମ୍ଭ କରିଛନ୍ତି। ସେ 90 ବର୍ଷ ବୟସରେ ଆରମ୍ଭ କରିଥିଲେ ଏହି ବ୍ୟବସାୟ। ନିଜ ଘରେ ବର୍ଫି ତିଆରି କରି ବିକିବାକୁ ଲାଗିଲେ। ଏହାପରେ ଧୀରେ ଧୀରେ ଲୋକଙ୍କୁ ତାଙ୍କ ବର୍ଫି ଅଧିକ ମାତ୍ରାରେ ପସନ୍ଦ ଆସିଥିଲା। ସେହି ବୃଦ୍ଧାଙ୍କୁ ଲୋକେ ସ୍ନେହରେ ନାନୀ ବୋଲି ଡାକିଥାନ୍ତି। ନାନୀଙ୍କର ଏହି ବର୍ଫିକୁ ଲୋକମାନଙ୍କ ଭଲ ପାଇବା ଦେଖି ନାନୀ ଓ ତାଙ୍କ ପରିବାର ଲୋକେ ମିଶି ଏହି ବ୍ୟବସାୟକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଲେ। ଏହାପରେ ଘରେ ତିଆରି କରି ବିକ୍ରି ଆରମ୍ଭ କରିବା ସହ ସୋସିଆଲ ମିଡିଆରେ ମାର୍କେଟିଂ ଆରମ୍ଭ କରିଥିଲେ। ଲୋକମାନେ ନାନୀଙ୍କ ହାତ ତିଆରି ସେହି ମଇଦା ବର୍ଫି ଲୋକମାନେ ପସନ୍ଦ କରିବାକୁ ଲାଗିଲେ ଏବଂ ଏହାପରେ ବଜାରରେ ନାନୀଙ୍କ ବର୍ଫିର ଚାହିଦା ବଢ଼ିଯାଇଥିଲା। ହରଭଜନ ମଇଦା ବର୍ଫିର ଚାହିଦା ବଢ଼ିବା ପରେ ନାନୀ ଆଚାର, ବାଦାମ, ଆଇସ୍କ୍ରିମ୍, ମସୁର ଡାଲି, ଟମାଟୋ କ୍ୟାଚଅପ୍ ଆଦି ତିଆରି କରି ବିକ୍ରି କରିବାକୁ ଲାଗିଲେ। ଏହିସବୁ କାର୍ଯ୍ୟ କରିବାରେ ତାଙ୍କ ପରିବାର ଲୋକ ସାହାଯ୍ୟ କରୁଥାନ୍ତି। ହରଭଜନଙ୍କ ଏହିସବୁ ଜିନିଷ ଆମାଜନରେ ମଧ୍ୟ ଅର୍ଡର କରାଯାଇପାରିବ। କେବଳ ଦୃଢ ବିଶ୍ୱାସ ଯୋଗୁଁ ହିଁ 90 ବର୍ଷ ବୟସରେ ବ୍ୟବସାୟ ଆରମ୍ଭ କରିଥିବା ଏହି ବୃଦ୍ଧା ଜଣକ ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କାର ମାଲିକାଣୀ ହୋଇପାରିଛନ୍ତି। Bureau report, Reporters Today.